ସିଏସ୍ଟିରେ ଦୁର୍ନୀତି ହେଇଛି, ଏମିତି ସନ୍ଦେହ ପିଲାମାନଙ୍କ ମନରେ ପଶିଛି। ତେବେ ତା ଭିତରେ ସତ କେତେ, ମିଛ କେତେ, ତାହା ତ ଅନ୍ୟ କଥା। କିନ୍ତୁ ଯେଉଁ ବୋର୍ଡ଼ ବି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ତାକୁ ସେ ଚେଷ୍ଟା କରିଛନ୍ତି କି ସନ୍ଦେହକୁ ପିଲାମାନଙ୍କ ଦୂର କରିବାକୁ, ବା ଯାହା ବି ଓଡ଼ିଶା ସେକ୍ଟର ଆଜି ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ କଣ୍ଡକ୍ଟ ହେଇଛି, ଯେଉଁଥିରେ ପିଲାମାନେ ସନ୍ଦେହ କରୁଛନ୍ତି, ସେସବୁକୁ ସନ୍ଦେହକୁ ବି ଦୂର କରିବାକୁ କ'ଣ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି? ଆପଣମାନେ ଦେଖୁଥିବେ, ଆଜିକାଲି ଏକ୍ଜାମ୍ ଆପଣଙ୍କ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OSSSC ହେଇଯାଉ, OPSC ତରଫରୁ ହେଇଯାଉ ବା ଯେକୌଣସି ବୋର୍ଡ଼ରେ ବି ଏକ୍ଜାମ୍ ହେଉଛି, ଓଡ଼ିଶା ସେକ୍ଟର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ପିଲାମାନଙ୍କ ମଧ୍ୟରେ ସବୁବେଳେ ସନ୍ଦେହ ରହୁଛି କି ତା ଭିତରେ ଦୁର୍ନୀତି ହେଉଛି। ତେବେ ଦୁର୍ନୀତି ହେଉଛି ନ ହେଉଛି ସେ ତ ଅନ୍ୟ କଥା, କିନ୍ତୁ କେବେ ବି ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି ବା ସନ୍ଦେହ ତାଙ୍କର ଆସିଛି, ତାକୁ କେବେ ବି ଦୂର କରିବାକୁ ଚେଷ୍ଟା କରାଯାଏ। ତେବେ ଦେଖନ୍ତୁ, ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ସିଏସ୍ଟିର, ତେବେ ପୂର୍ବରୁ ଯେତେବେଳେ ଆପଣଙ୍କର ଟିଚରସିପ୍ ପାଇଁ ଯାହା ବି ସିଲେକ୍ସନ୍ ହେଉଥିଲା, ଆପଣମାନେ ଜାଣିଥିବେ, ସେତେବେଳେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାହେଉଥିଲା। ବିଏଡ଼୍ କରିଥିବେ ବା ଗ୍ରାଜୁଏସନ୍ ମାର୍କକୁ କିମ୍ବା ତାଙ୍କର ତାପରେ +2, 10th ସବୁ ମାର୍କକୁ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବନାଯାଏ ଏବଂ ସିଲେକ୍ସନ୍ କରାହେଉଥିଲା। ତାପରେ ଆପଣଙ୍କର ଆସିଲା OTET ଆସିଲା, OSTT ଆସିଲା। ତ ସେସବୁ କ୍ୱାଲିଫାଇ କଲା ପରେ ବି ସିଲେକ୍ସନ୍ ହେଉଥିଲା। ତାପରେ କ'ଣ ଆସିଲା ଆପଣଙ୍କର? ସେସବୁ ଆପଣଙ୍କର ଯେହେତୁ OSTT ହୋଇଯାଉ ବା OTT ହଉ, ଏସବୁ ଆପଣଙ୍କର କ'ଣ ହୁଏ ନା ଅଫଲାଇନ୍ ବେସିସ୍ରେ ଏକ୍ଜାମ୍ ହୁଏ, ଗୋଟେ ଦିନ ଏକ୍ଜାମ୍ ହୁଏ। ସେସବୁକୁ କ୍ୱାଲିଫାଇ କଲା ପରେ, ଯେଉଁଟାକି OTT, Odisha Teacher Eligibility Test qualify କଲା ପରେ, ଆପଣମାନେ ଅନ୍ୟ କୌଣସି CST ହେଇଯାଉ କିମ୍ବା ଆଉ ଯାହା ବି ଏକ୍ଜାମ୍ ଆପଣଙ୍କ ଟିଚରସିପ୍ ଆସିବ, ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ ବୋଲି କଣ୍ଡିସନ୍ ହେଲା। ଠିକ୍ ଅଛି। ତେବେ ଯେତେବେଳେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଲା, ଗୋଟେ ଦିନରେ କେବେ କମ୍ପ୍ୟୁଟର ବେସ୍ଡ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଇ ପାରିବନି। ଠିକ୍ ଅଛି। ଯେତେବେଳେ ଗୋଟେ ଦିନ କରାଯାଇପାରୁନି, 3ରୁ 4 ଦିନ କରାହେଉଛି, ତେବେ ଗଭର୍ଣ୍ଣମେଣ୍ଟ ତାପରେ କ'ଣ କରୁଛି? ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାପରେ ସେ କ'ଣ କରୁଛି ନା ନର୍ମାଲାଇଜେସନ୍ ଗୋଟେ ମେଥଡ଼ ରଖିଛନ୍ତି। ଯେଉଁ ନର୍ମାଲାଇଜେସନ୍ ମେଥଡ଼ ରଖିଛନ୍ତି, ସେ ନର୍ମାଲାଇଜେସନ୍ ମେଥଡ଼ ଆଜି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କ ଉପରୁ ଅଫିସର ଅଛନ୍ତି, ସେ ବି ବୁଝିପାରିବେ କି ନାହିଁ ଡାଉଟ୍। ତାପରେ ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ କ'ଣ କ'ଣ ଫର୍ମୁଲା ସବୁ ପଡ଼ିଛି, ନିଜେ ବି ଆପଣ ବୁଝିପାରିବେନି। ଠିକ୍ ଅଛି। ସେ ତ ଗୋଟେ ସନ୍ଦେହର ଘରର କଥା କି ଆପଣଙ୍କର ଏବେ ପରସେଣ୍ଟାଇଲ୍ ଗୋଟେ ମାର୍କ ଆସିଯାଉଛି ଯେ ଟୋଟାଲ୍ କେତେ ମାର୍କ ଅଛି ଜାଣିପାରିବେନି। ଗୋଟେ ପରସେଣ୍ଟାଇଲ୍ କରିକି ମାର୍କ ରଖାହେଉଛି, ତା ଭିତରେ ପୁଣି ନର୍ମାଲାଇଜେସନ୍, ତ ଟୋଟାଲ୍ କିଛି ଡିଟେଲ୍ସ ବୁଝିପାରିବେନି। ତାପରେ ଯେଉଁ online based computer based exam ହେଉଛି, ଆପଣ IBPS ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେ ସବୁ ବ୍ୟାଙ୍କିଂ ସେକ୍ଟର ଏକ୍ଜାମ୍ ହେଇଯାଉ କିମ୍ବା ରେଲୱେ ସେକ୍ଟର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଆପଣମାନେ ଦେଖିବେ, ଯେତେବେଳେ ଗୋଟେ ପିଲା ଏକ୍ଜାମ୍ ଦେଉଛି, ସେ ପ୍ରଥମେ ଜାଣୁଛି ଯେ ମୁଁ କେତେଟା, ସେଇ ଦିନ ହିଁ ଜାଣିଯିବ ମୁଁ କେତେଟା ଆଟେମ୍ପ ନେଲି। କିନ୍ତୁ ଓଡ଼ିଶାର ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ, OPSC ହେଇଯାଉ, CST ତରଫରୁ ହେଇଯାଉ, ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି ଓଡ଼ିଶା ତରଫରୁ, କେବେ ଆପଣଙ୍କର କମ୍ପ୍ୟୁଟରରେ ଆପଣ ଏକ୍ଜାମ୍ ଦେଇସାରିଲା ପରେ ଦେଖିପାରିବେନି ଯେ ଆପଣ କେତେଟା ଆଟେମ୍ପ ନେଇଛନ୍ତି। ସେ ଗୋଟେ ସନ୍ଦେହ ପିଲାମାନଙ୍କ ମଧ୍ୟରେ, କ'ଣ ହେଉଛି ତା ଭିତରେ କିଛି ଜାଣିପାରିବେନି। ତାପରେ ତୁମକୁ ଯେମିତି କହିଲି, ନର୍ମାଲାଇଜେସନ୍ ଭିତରେ ସନ୍ଦେହ, ତାକୁ ବି ଆପଣ ଡାଉଟ୍ ରହିବେ ଯେ ଆପଣଙ୍କ ଜଣକ 50 ଆସିବେ, ତାକୁ ବି ଦରକାର ପଡ଼ିଲେ 70 କରିଦିଆଯିବ, ତାକୁ ବି 100 କରିଦିଆଯିବ। କାରଣ ନର୍ମାଲାଇଜେସନ୍ ମେଥଡ଼, କାରଣ କେଉଁ ଦିନ କେଉଁ ସିଫ୍ଟରେ କେତେ ମାର୍କ ବଢ଼ିଲା ବା କେଉଁ କ୍ୱଶ୍ଚିନ୍ ପାଇଁ ମାର୍କ ବଢ଼ିଲା, ତ ତା ବି ମେନସନ୍ ରହୁନି। ତ ଜାଣିପାରିବେନି ଆପଣ ଆପଣଙ୍କର ପରସେଣ୍ଟେଜ୍ ଆକ୍ଚୁଆଲି ଆପଣ କେଉଁ ଦିନ ମାନେ ଡିଫିକଲ୍ଟ କ୍ୱଶ୍ଚିନ୍ ଥିଲା ଆଉ ଆପଣ ପାଇଛନ୍ତି, ସେଇ ଅନୁସାରେ ମାର୍କ ପାଇଛନ୍ତି ନା ପାଇନାହାନ୍ତି, ସେ ବି କ୍ଲିୟର ହେଇପାରିବେନି। ଯେଉଁଗୁଡ଼ିକ ସନ୍ଦେହ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବା ଯେଉଁ ବୋର୍ଡ଼ ବି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାକୁ ସିଏ ସନ୍ଦେହ ଦୂର କରିପାରୁନି। ଏବେ ଜାଣିବାକୁ ଯିବା, ଯେଉଁ ଆନ୍ଦୋଳନ ହେଉଛି, ତେବେ ତା'ର କେତେ ପ୍ରଭାବ ରହିବ? ପ୍ରଭାବ କ'ଣ ରହିବ? ଆମେ ତ ଚାହିଁବା ନିଶ୍ଚୟ ଭାବରେ ତା'ର ସଲ୍ୟୁସନ୍ ମିଳିବ, ପିଲାମାନଙ୍କୁ ସନ୍ତୋଷଜନକ ହେଉଛି ଆପଣଙ୍କର ଆନ୍ସର୍ ମିଳିଯାଉ କି ଜାଣିପାରନ୍ତୁ ସେମାନେ ଆକ୍ଚୁଆଲି କିଛି ଆପଣ କରପ୍ସନ୍ ହେଇଛି କି ନ ହେଇଛି। କାରଣ ସେମାନେ ଯେତେବେଳେ ଆଜିକି ଆସିକି କେତେ ଦୂରରୁ ଆସିକି ଆନ୍ଦୋଳନ କରୁଛନ୍ତି, 30ଟା ଜିଲ୍ଲାରୁ ପିଲା ଆସିକି ଆନ୍ଦୋଳନ କରିଥିଲେ। ଯଦି ଯେଉଁମାନେ ଯାଇଥିବେ ଜାଣନ୍ତି, ସବୁ ଜିଲ୍ଲାରୁ କିଛି ନା କିଛି ପିଲା ଆସିଥିଲେ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଆନ୍ଦୋଳନ ହେଇଥିଲା ବା ଯେଗୁଡ଼ାକ ଏକ୍ଜାମ୍ ପାଇଁ ବି ଆପଣ ସବୁଦିନ ତ ଯାହାହେଲେ ଯେଉଁଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ, OPSC ହେଇଯାଉ କିମ୍ବା OSSSC ଅଫିସରେ ସବୁଦିନ କିଛି ନା କିଛି ପିଲା ଯାଇକି କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସେମିତି କିଛି ଆନ୍ସର୍ ମିଳିପାରିନି, ଯେଉଁଥିରେ ଆପଣ କୌଣସି ପିଲା ହେଉଛି କହିପାରିବେ କି ନା, ଆମକୁ ସନ୍ତୋଷଜନକ ଆନ୍ସର୍ ମିଳିଗଲା। ତେଣୁ CST ତରଫରୁ ଯେଉଁ ଆସିଯାଇଛି, ବର୍ତ୍ତମାନ ତ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ଡେଟ୍ ଦେଇ ଦିଆଯାଇଛି। ତେଣୁ ୟା ଉପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନଯିବ ଇଏ ବି ସନ୍ଦେହଜନକ। କିନ୍ତୁ ଆମେ ଚାହିଁବୁ କି ସେ ବୋର୍ଡ଼ ଯିଏ ବି ଅଛି, ଆପଣଙ୍କ ଯେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ସେ କମ୍ ସେ କମ୍ ଦେଖନ୍ତୁ କି କରପ୍ସନ୍ କେଉଁଠି ହେଇଛି କି ନୁହେଁ। ସେ କମ୍ ସେ କମ୍ କ୍ଲାରିଫାଇ କରନ୍ତୁ କି ନା, ଆମେ କରପ୍ସନ୍ କରିନେ। ତ ଆପଣ ସେଠି ପ୍ରମାଣ ଦେଇଦିଅନ୍ତୁ। ତ ପିଲାମାନେ ଯେଉଁମାନେ ଆସିଛନ୍ତି, ତାଙ୍କ ମନରେ ଯେ ଦୁଇଯିବ ନା, ଆମେ ପଢ଼ିନଥିଲେ, ଆମର କମ୍ ମାର୍କ ଥିଲା, ନେକ୍ସଟ ଟାଇମ୍ ପଢ଼ିବା, ତାପରେ ରଖିବା। କିନ୍ତୁ ପିଲାମାନଙ୍କ ମନରେ କିନ୍ତୁ ବର୍ତ୍ତମାନ କ'ଣ ଆସୁଛି? ଦୁର୍ନୀତି ହେଉଛି। ହେଉଛି କି ନ ହେଉଛି ସେ ତ ଅନ୍ୟ କଥା, କିନ୍ତୁ ଆପଣମାନେ ତ କ୍ଲାରିଫାଇ କରିପାରୁନାହାନ୍ତି କି ଆପଣମାନେ ଦୁର୍ନୀତି କରିଛନ୍ତି କି କରିନାହାନ୍ତି। ଯଦି ସେତିକି କ୍ଲାରିଫାଇ କରିଦେବେ, ପିଲାମାନେ ତ ଅଟୋମେଟିକାଲି ଦୂରେଇ ଯିବେ। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଏତିକି ରହିବ କି ଯିଏ ବି ଯେଉଁ ବୋର୍ଡ଼ ବି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, କମ୍ ସେ କମ୍ କ୍ଲାରିଫାଇ କରନ୍ତୁ କି ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ସେଥିରେ କୌଣସି ବି କରପ୍ସନ୍ ହେଇନି। ତ ପିଲାମାନଙ୍କୁ ଏତିକି ରହିବ, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.